ପିଆଜ ଖାଇଲେ ବଡି ହବ? ତୋର ସବୁ ଖାଇଲେ ବଡି ହଉଛି, ଖାଉନୁ କଣ ପାଇଁ ତାହେଲେ? ସବୁ ଖାଇଲେ ବଡି ହଉଛି ନୁହଁ? ଆଉ ଯାଉଛୁ କୁଆଡ଼େ ଖାଇବା? ଯାଉଛୁ କୁଆଡ଼େ? କଞ୍ଚା ବାଦାମ ଖାଇବୁ ନା? ବାପା ନ ଭିଉ, ବାପା ଲଭ୍ you, ନ ଭିଉ ନୁହଁ। ମାନେ ଆଜି ପିଆଜି କ'ଣ ହବ ଆଜି? ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଟିକେ ବର୍ଷା ବାହାର ହେଉଛି, ସେଥିପାଇଁ ଭାବିଲି ଟିକେ ସମଥିଙ୍ଗ ଗରମ ଗରମ ପକୋଡ଼ା ବା ପିଆଜି ହେଇଯିବ। ତ ପିଆଜ ପାଇଁ ଏବେ ରେଡ଼ି ହେଇଗଲାଣି, ପିଆଜ କଟା ହେଉଛି ଆଉ ପିଆଜ ହେବ ଆଜି। ମାନି, ମୁଁ ଆଉ ସମସ୍ତେ ଆଜି ଖାଇବୁ। ଚାଲନ୍ତୁ ଦେଖିବା କ'ଣ ହେବ। ଆଚ୍ଛା, ପିଆଜ ହେବ ଆଜି। ପିଆଜ ହେଲା, ପିଆଜ କଟା ହେବ। ହଁ, ଚାଲ। ଦେଖିଲି ଦେଖିଲି, ମୁଁ ଦେଖିଲି, ମୁଁ ଦେଖିଲି, ମୁଁ ଦେଖାବା। ମାନେ ଆଜି ପିଆଜି କ'ଣ ହବ ଆଜି? ପିଆଜି, ପିଆଜି, ପିଆଜ ହବ ଆଜି। ହଁ, ଆଖି ପଡ଼ିଲାଣି ନା, ମାନେ ଆଖି ପଡୁଛି। କଞ୍ଚା ଲଙ୍କା କଟା ହେଲା, ଆଖି ଜବର ପଡୁଛି। ପିଆଜ କଟା ହେଇଛି, ତାପରେ କ'ଣ ପଡ଼ିବ? କଞ୍ଚା ଲଙ୍କା, ପିଆଜ ହେଇଗଲା। ତାପରେ ମାନି ପରା ପିଆଜ ଖାଇବ ରେଡ଼ି। ମାନେ ପିଆଜ ଖାଇବୁ? ଆଉ କ'ଣ ଖାଇବୁ?
ଆରେ, ଇଏ କଣ? ଆରେ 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 ଆରେ।
ଏବେ ସବୁ ସାଙ୍ଗମାନେ ରେଡ଼ି ହେଇଛି। ପିଆଜ ଆଉ ବେସନ ଆଉ ଲୁଣ ଫୁଣ ପଡ଼ିକି ଲଙ୍କା ସବୁ ଦଳା ହେଇଗଲାଣି। ଏବେ ଖାଲି ଆମ ତେଲ ଗରମ, ଛଣାଛଣି ହେବ।
ଖାଇବିନି କିଛି, ମୁଁ ଖାଇବିନି।
ପାଣି ପକାନା, ପାଣି ପକା। ନାଇଁ, ଠିକ୍ ଅଛି। ଅଧିକା ନୁହଁ। ଏଇ ପଖାଳ ପିଆଜି ନା, ପଖାଳ ପିଆଜି। ହଁ, ମେଣ୍ଢା ମେଣ୍ଢା ନା କଥା ବୁଦ୍ଧି ନା, ମୂର୍ଖ।
ତୋଲାର ହାତ ପୁରଉଛି ଦେଖିଲୁ।
ଗ୍ୟାସରେ ହାତ ପୁରଉଛୁ ପାଇଁ ତୁ ମୂର୍ଖ ତୁ, ବୁଝୁନୁ? ପୁରା ମୂର୍ଖ।
ତୁ ପଳା ଏଠୁ ମୋ ପାଖରୁ।
ହଁ, ଯା ଯା, ଦେ ଦେ ଦେ। କଣ କହୁଛୁ? କଣ କହୁଛୁ? କଣ
କହୁଛି ମୁଁ ସେତିକି ମୋର କାମ ଅଛି ନା, ମୁଁ ବସିକି।
ଦେ ସେ ଦେ। ହଁ, ତୁ ଯା, ଛା ଛା। ହେଲା, ଦେ, ହେଲା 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 ହେଲା, ଆଉ ନା, ଆଉ ନା। ଏବେ ତେଲ ପୁରା ଗ୍ୟାସ୍ ରେଡ଼ି ହେଇଛି, କଢ଼େଇ ଗରମ, ତେଲ ପଡ଼ିଗଲା ପୁରା ଫୁଲ୍। ତାପରେ ଏବେ ଆମର ବେସନ ଦେଖନ୍ତୁ ଗୋଳା ରେଡ଼ି ଅଛି। ଖାଲି ତେଲ ଗରମ ହେଲେ ଏଇଟା ପଡ଼ିବ। ଟିକେ ଟାଇମ୍ ନେବ, ତେଲ ଗରମ ହେଲେ ତାପରେ ପକେଇବା। ବେସନ ଟିକେ ଛଡ଼ା ଥିଲା କାଠୁଆ ହେବା ପାଇଁ, ଏବେ କାଠୁଆ ହେଇଗଲା। ତାପରେ ଆମର ତେଲ ବି ଗରମ ସାର୍ଟ ହେଇଯାଇଥିବ। ଏବେ ଚାଲନ୍ତୁ ପକେଇବା। ପାଗ ଆଜି ପାଗଟା ଟିକେ ବଢ଼ିଆ ପାଗ ଅଛି।
ମୁଁ ନଥିଲା କରିବି।
ହଁ, ଆଜି ବଢ଼ିଆ ପାଗ ଅଛି। ତ ମୁଁ ଭାବିଲି ଟିକେ ଆଜି କ'ଣ ଛଣାଛଣି କରିଦେବା। ତ ଆଙ୍କର ଆଇଡ଼ିଆ ଥିଲା କି କରିବା ଯେ ପିଆଜ କରିଦେବା। ମୁଁ ହଉ, ଭଲ, ତାହେଲେ ପିଆଜ କରିଦେବା ଟିକେ, ଆଉ ପିଆଜ ଖାଇଦେବା ଟିକେ ଆଉ।
ହେଲା। କଣ କରୁଛ?
ଇଏ ଦବା ହଉଛି, ମିଶେଇ ଦବା ଦବା ହବ। ଦବା ହେଲା, ସବୁ ଆମର ଦବା ହେଇଗଲା।
ଛାଡ଼ ଦୟା।
ଏବେ ସବୁ ଚପା ହେଇଯାଇଛି ଆମର, ଦେଖନ୍ତୁ। ତାପରେ ଆଉଥରେ ପଡ଼ିବ। କ'ଣ ମାନେ ତା ଭିତରଟା ସବୁ ସିଝି ନଥିବ, ଏବେ ଭଲକି ସିଝିଦେବ। ଏ ଯୋଉ ଚପା ହେଇନି, ସେ ଭଲକି ଚାପି ଦିଅ ଟିକେ। ହଁ, ହେଇଗଲା। ଗ୍ଲାସ୍ ଏଇଟା। ଫାଇନାଲି ସାଙ୍ଗମାନେ, ଆମର ଯେଉଁ ଆଉଥରେ ଚପା ହେଇ ଯେଉଁ ଆଉଥରେ ଛଣା ହୁଏ, ସେଇଟା ହେଇଗଲା। ଏବେ ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ସବୁଗୁଡ଼ାକ କାଢ଼ି ରଖିଦେବା ଛାଣିକିରି, ତାପରେ ଏକାଥରେ ବସିକି ସାଙ୍ଗ ହେଇ ଖାଇବା। ଏବେ ଦେଖନ୍ତୁ, ମୁଁ ଗୋଟେ ଭାରି ପକେଇ ଦେଇଛି ଅଲରେଡ଼ି, ଆଉ ଗୋଟେ ଭାରି ପଡ଼ିବ, ତାପରେ ଖାଇବା ଆଉଥରେ। ଏବେ ରେଡ଼ି ହେଇଛି ଟମାଟୋ।
ଆମର ଝୁଅ ତ।
ମାମା, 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 ଲୁଣ ଖାଇଲେ ବଡି ହବ।
ହଁ, ପାମ୍ପରା ହେଇଯିବ।
ବାଣୀ ଦେଖିଲି ବାଣୀ, କ'ଣ ଖାଇଲେ ବଡ଼ି ଅନା ମତେ ଅନା, କ'ଣ ଖାଇଲେ ବଡ଼ି ହବ?
ନା।
ସକ୍ସ।
ନା।
ପିଆଜ ଖାଇଲେ ବଡ଼ି ହବ। ତୋର ସବୁ ଖାଇଲେ ବଡ଼ି ହେଉଛି, ଖାଉନୁ କ'ଣ ପାଇଁ ତାହେଲେ?
ଆମେ
ସବୁ ଖାଇଲେ ବଡ଼ି ହେଉଛି ନୁହଁ? ଆଉ ଯାଉଛୁ କୁଆଡ଼େ ଖାଇ?
କଞ୍ଚା ବାଦାମ କରିଦେ।
ଯାଉଛୁ କୁଆଡ଼େ?
କାଚା ବାଦାମ, କାଚା ବାଦାମ।
କଞ୍ଚା ବାଦାମ ଖାଇବୁ?
I love you ବାପା, I love you ବାପା, I love.
ନାଚିଲି ଟିକେ, ଆଉ ନାଚିଲି ଟିକେ। ଅନା, ନାଚିଲି ଭାଇ, କଞ୍ଚା ବାଦାମ ନାଚିଲି, କଞ୍ଚା ବାଦାମ ଟିକେ ନାଚିଲେ, କଞ୍ଚା ବାଦାମ କେତେ ନାଚିଲି ଟିକେ
ଆଚ୍ଛା, ବାପା ନାବି। ଆଚ୍ଛା।
ଏଠିକା।
ବାପା, I love you.
ବାପା ନାଇଁ।
କ'ଣ?
ବାପା,
ବାପା ନାବି।
ବାପା ଲଭ୍ you, ବାପା ଲଭ୍ you, love you ନୁହଁ, ବାପା ଲଭ୍ You.
ବାପା, I love you.
ହଉ, ଆ ଖାଇବୁ, ଆସେ, ଆ ଖାଇବୁ, ଆ ଖାଇବୁ, ଆସେ ଆସେ, ଆ
ମାମା।
ଖାଇବୁ।
ଅଜିତ କୁଆଡ଼େ ଗଲା ଦେଖ ବା, ପଳେଇଲା ନା କଣ?
ଅଜିତ
ଠିଆ ହେଇଛି, ଠିଆ ହେଇଛି।
ଖା, ବସ ବସ, ମୁଝେ ବସ, ଖାଇବ,
ଲୁଣ ଖାଇଲେ ବଡ ହବ।
ଆସୁନ।
ବସ ଏଠି। ହଁ ହଁ ହଁ,
ଏଇ ଲୁଣ ଖାଇଲେ ବଡ ହବ।
ପାଣି ଢାଳିଦେଲ। ହୁଁ।
ଭାଇ ଖାଇଦବା। ଏଇଠି ଏଇଠି ମାନେ ଏଇଠି ଏଇଠି
ନା। କା ହବନି।
କ୍ଲିୟର ଆସୁନି।
ଦୟ।
ମୁଡ଼ମୁଡ଼ିଆ ଏ ଏ।
ରହ ଟିକେ ବାଣୀ।
ସେଟା ପଶିବ ପଛରେ ବାପା। ଏବେ ମୋ ଝିଅ ପିଆଜ ପକେଇ ଦେଇଛି ତା ଦେହରେ।
ସେ କଣ ଗିଳିବେନି?
ମୁଁ ଗୋଟାଏ ଖଣ୍ଡେ ଖାଇବି, ମୁଁ ପେଟ ଫେଟ ଗ୍ୟାସ୍, ମୋତେ ଡର ମାଡୁଛି। ଯିଏ କରେ ସିଏ କଣ ଖାଏ?
ମୁଁ ବେଶୀ ହଉଛି ଆଉ ବାଟି ହଉଛି ଆଉ
ହୁଁ,
ଲଙ୍କାଟା ଚକଟିଲୁନି।
ହାତଟା କୋଉ ପଟରେ ରଖିଛି ଲୋ ବାୟାଣୀ? ହାତଟା କୋଉ ପଟରେ ରଖିଛି ଦେଖିଲୁ।
ଭାଉଜ ବନେଇଛନ୍ତି ପିଆଜି।
ଘର ପିଆଜି, ତାକୁ ସେ କହିବ, ତାକୁ ଦେଖା, ତା ମୁହଁ ଦେଖା ଭଲ କି, ଦୂର
ଛେଞ୍ଚଡ଼ା ପିଆଜି, ଛେଞ୍ଚଡ଼ା ପିଆଜି।
ପିଆଜି ଟିକେ ହାର୍ଡ ହେଇଯାଇଛି, ଆଉ ଟିକେ ସଫ୍ଟ ଥିଲା ଭଲ ହେଇଥାନ୍ତା।
ଦୂର ଟିକେ।
ନାଇଁ ନାଇଁ, ସେ ଶୀତଳ ଶୀତଳ ଶୀତଳ
ପିଆଜ ଭାଗ ଟିକେ କମ୍ ଅଛି, ପିଆଜ ଭାଗ ଟିକେ କମ୍ ଅଛି, ଆଉ ପିଆଜ ଟିକେ ପଡ଼ିଥାନ୍ତା।
ପଡ଼ିଥାନ୍ତା।
କଞ୍ଚା ଲଙ୍କା ଟିକେ ପଡ଼ିନି।
କମ ଝିଅ ସକାଶେ।
ଓ ଏଇ ଆମର ସୁନ୍ଦରୀ ଖାଇବ, ସେଥିପାଇଁ କଞ୍ଚା ଲଙ୍କା ପକେଇନି।
କଥା ମୋଟା।
ଭଲ ଲାଗୁଛି ତୋତେ ପିଆଜି ଖାଇଛୁ? ଭଲ ଲାଗୁଛି ପିଆଜି ଖାଉଛୁ? ଭଲ ଲାଗୁଛି ତୋତେ?
ଆଡ଼େ ଦେଖା, ସାଡ଼େ କଣ ଦେଖୁଛୁ?
ନା, ପିଆଜ ଭଲ ଲାଗୁନି। ମୋବାଇଲ ଦେଖିକି ପିଆଜ ଖାଇ ରକ୍ତ ହଉଛି।
ଓ
ଆଉ ଜଣେ କିଏ ଆଇଲା?
ଆଉ ସବୁ ଖାଇଲେ।
ରଞ୍ଜିତ ଆଇଲା କି? କହୁଥିଲା ଆସ।
ବର୍ଷା ପାଗକୁ ପିଆଜି, ମାନେ ପିଆଜିଟା ଭଲ ବି ନୁହଁ, ଖରାପ ବି, ଭଲ ହେଇଛି, ମସ୍ତ ଲାଗୁଛି।
ପାଗ ଯୋଉ ଭାଇ ବାହାରେ ଦେଇଛି, କିଛି ନାହିଁ, ଘରେ ବସି ପିଆଜି, ପକୁଡ଼ି, ବରା ଏଇସବୁ ଖାଇବା କଥା। ତ ମୁଁ କହିଲି କ'ଣ କରିବା ନା ପକୁଡ଼ି କରିଦେବା ଟିକେ। ପକୁଡ଼ି କରୁ କରୁ ପିଆଜ ହେଲା।
ତା ସହିତ
ବଟ୍ ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, ପିଆଜ ଭଲ ଜାଣିନି, ସେ ଟିକେ ଟାଣ ହେଇଯାଇଛି।
କିନ୍ତୁ ଭଲ ହେଇଛି, ଏତେ ବି ଖରାପ ନୁହେଁ, ଭଲ ହେଇଛି। ଖାସ୍ତାଟା କିନ୍ତୁ ଭଲ ହେଇଛି।
କ'ଣ ଭଲ ହେଇଛି?
ତା ଖାସ୍ତା ଯୋଉ ଥାଏନି, ଖସଖସଟା ପିଆଜ, ସେଇଟା ମେନ୍।
ହୁଁ ହୁଁ।
ହୁଁ।
କ'ଣ ପାଇଁ ନା ପିଆଜି ମୋ ଫେଭରାଇଟ୍।
ହୁଁ, ଏଇଟା ଗରମ ଅଛି ବୋଲି ସେମିତି ଲାଗୁଛି।
ମୁଁ ପୁରା ମୁଁ ବରା ଖାଇନି, ତୁ ଜାଣିଥିବୁ, ମୁଁ ବରା ଖାଇନି କି ଆଳୁଚପ ବେଶୀ ଖାଇନି, ମୁଁ ପିଆଜି ବେଶୀ ଖାଏ।
ହୁଁ।
ଆଉ କୋଉ ପିଆଜି?
ଆଉ ନରମ ଟାଣ ହେଇଗଲା।
କୋଉ ପିଆଜି ଆହୁରି?
ସେ ଶୀତଳ ହେଲେ ସିନା ନରମ ହବ।
7 ଟଙ୍କା ପିଆଜି ବାଲା, ସେ ଯୋଉ ଗଳି ଉପରେ ତାକୁ ଫଟା ଫଟା କରାହେଇଥିବ, ପୁରା ମସ୍ତ ଛଣା ହେଇଥିବ ତାକୁ।
ହୁଁ, କୋଉ ଜାଗାରେ?
ମୁଁ ରସୁଲଗଡ଼ ଭିତରେ ଖାଇଛି। 7 ଟଙ୍କା ଗୋଟେ ପିଆଜି ନେବ, ମସ୍ତ ହେଇଛି। କିନ୍ତୁ ତା ଅପେକ୍ଷା ଗୋଟେ ଏତେ ଭଲ, ଖରାପ ନାହିଁ, ଭଲ ମସ୍ତ ହେଇଛି, ବଡ଼ ବଡ଼।
ସେଟା କଣ ବଡ଼ ବଡ଼ ହବ? 7 ଟଙ୍କା ଆଉ ସିଙ୍ଗଡ଼ା, ରାମ ମନ୍ଦିର ସିଙ୍ଗଡ଼ା।
ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ ହେଇଯାଇଛି ଆଉ ସବୁ ଖାଇବା ସରିଗଲା।
କଞ୍ଚା ଲଙ୍କା ଅଛି, ଏଇଟା।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ,
କିଛି ରାଗ ନାହିଁ।
ତାର ବେଶୀ।
ବାଏ।